କର୍ତ୍ତବ୍ୟମ ଦୈବମାହିକମ, ମୁଁ କର୍ତ୍ତବ୍ୟ କରିବି। ଡ୍ୟୁଟି is ଗଡ୍, ଆମେ ଜାଣିଛୁ। ଡ୍ୟୁଟି କରିବି, ମୋର କର୍ତ୍ତବ୍ୟ କରିବି, କିନ୍ତୁ ପ୍ରକୃତ ସତ୍ୟ କର୍ତ୍ତବ୍ୟ କଣ? ପ୍ରକୃତ କର୍ତ୍ତବ୍ୟ ଯେ ପ୍ରଭୁ ହେ ଈଶ୍ୱର, ମତେ କିଛି କାଳ ପାଇଁ ପଠେଇଛୁ। ମୁଁ ସବୁବେଳେ ସତ୍ସଙ୍ଗରେ କହେ, ଥରେ କେବଳ ଚିନ୍ତା କର, ହୃଦୟକୁ ପଚାର, ତୁମକୁ କେତେ ବର୍ଷ ହେଇଗଲା? ମତେ ହେଇଗଲା 40 ବର୍ଷ। ହଁ, ଆଉ କେତେ ବର୍ଷ ବଞ୍ଚିବ? 70। ଆଉ ଯୋଉମାନେ କହନ୍ତି ଆଉ ମୁଁ 100 ବର୍ଷ ବଞ୍ଚି, ଭାଇ ଦୁଃଖ ପାଇବାକୁ ନିଅ ନା, କାହିଁକି ନା ଗୋଡ଼ ହାତ ଚାଲୁନଥିବ। ଆଜିର ଘଟଣା, ଏକ ବୁଢୀକି ପୁଅ ରଖୁନାହାନ୍ତି, ବୋହୂ ରଖୁନାହାନ୍ତି, ଝିଅ ଘରେ ହେଲା। ଝିଅ କେତେ ଦିନ ରଖିବ? ନାତୁଣୀ ପାଖକୁ ପଠେଇଦେଲା। ନାତୁଣୀ କଣ କରିବ? ବର୍ତ୍ତମାନ ସିଏ କହୁଛନ୍ତି ଏ ଅଲଡ଼ା ଲୋକଟାକୁ ଆମେ କରିବୁ କଣ? ମତେ ବୁଢୀର ପୁଅ ଆସିଗଲା, ପ୍ରଭୁ ତାକୁ ନେଇ ଯାଉନାହାନ୍ତି। ମୁଁ କହିଲି କାହିଁ କଷ୍ଟ ହଉଛି ତତେ? ପୁଅ କହୁଛି ନେଇ ଯାଉନାହାନ୍ତି କାହିଁ? ତେଣୁ ମାନେ ମୋର ଅଧିକ ଦିନ ବଞ୍ଚିଲେ ହିଁ କଷ୍ଟ। ତେଣୁ ଆମେ ଆସୁ 40, 70, 80ରେ ଯିବା ଖସି। ତେଣୁ ଭାଇ ଆମକୁ ହେଲା କେତେ ବର୍ଷ? ମୁଁ କହିବି ମତେ ହେଇଗଲା 40 ବର୍ଷ, ଆଉ କେତେ ଦିନ ବଞ୍ଚିବ ଭାଇ? ମୁଁ କହିବି ମତେ ହେଇଗଲା 50 ବର୍ଷ, ଆଉ କେତେ ଦିନ ବଞ୍ଚିବା? ଯୋଉ ଯେତିକି ଦିନ ବଞ୍ଚିବା, ଆମେ ତ ଜାଣିନଥିଲୁ, ଏବେ ଜାଣିଗଲୁଣୁ। ଯୋଉ ଯେତିକି ଦିନ ବଞ୍ଚିବା ଆମେ ତାର ହେଇକି ବଞ୍ଚିବା, ତାକି ଗଲା ପରେ ପୁନଃ ଆମେ ତାର ହେଇକି ରହିବା। ହେ ପ୍ରଭୁ, ମୋ ଆଖି ଖୋଲିଦେଲୁ ଯେ ସତ୍ୟ କଣ ମୁଁ ଜାଣିଲି। ମୁଁ ଦୁନିଆରେ ରହିବି, ପୁଅ ପାଇଁ କରିବି, ଘର ପାଇଁ କରିବି, ବର ପାଇଁ କରିବି, ପତ୍ନୀ ପାଇଁ କରିବି, ପତି ପାଇଁ କରିବି, ପିତା ପାଇଁ କରିବି, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବି। କିନ୍ତୁ ପ୍ରଭୁ ହେ ହରି, ହେ ଈଶ୍ୱର, ମୋର ତ ସବୁ କୁଛ ତୁ ଇଏ, ତନ ମନ ମେରେ ତେରେ ଶରଣ ମେ, ତୋ ଶରଣରେ ଦେଇଦେଲି ପ୍ରଭୁ, ତୋ ଶରଣକୁ ଆସିଲି, ମତେ ଇତନା କୃପା କରନା, ମତେ ଏତିକି ଦୟା କରିବୁ ଯେମିତି ସର୍ତ୍ତବ୍ୟମ ସତତମ ବିଶ୍ୱ ବିସ୍କର୍ତ୍ତବ୍ୟମ ନଜାତ ଉଚିତ। କୌଣସି ମୋମେଣ୍ଟରେ 1/100 ସେକେଣ୍ଡରେ ବି ମୋ ପାଖରୁ, ମୋ ହୃଦୟରୁ ଆପଣ ସୁଖ ନ ହୁଅନ୍ତୁ। ଶୟନେ ସପନେ ଅବା ଜାଗରଣେ, ପ୍ରଭୁ ମୋର ଶୟନରେ ସ୍ୱପ୍ନରେ ବି ତତେ ଦରକାର ଏବଂ ଜାଗରଣରେ ବି। ଏମିତି ମୋମେଣ୍ଟ ନ ଆସୁ ମୁଁ ତତେ ଭୁଲିଯିବି ନାଇଁ ପ୍ରଭୁ। 1/100 ସେକେଣ୍ଡରେ ମଧ୍ୟ ମୋ ହୃଦୟରୁ ତୁମେ ସୁଖ ନ ହୁଅ। ତେଣୁ ହେ ହରି, ମୁଁ ତୋ ଶରଣକୁ ଆସିଛି। ହେ ଗୋବିନ୍ଦ, ମୁଁ ତୋ ଚରଣକୁ ଆସିଛି। ତୋରି ଦୟା, ତୋରି କୃପା ରହୁ, ତାକି ମତେ ସବୁବେଳେ ସତ୍ସଙ୍ଗ ମିଳୁଥାନ୍ତୁ। ପ୍ରଭୁ ତୁ ମତେ ହିଁ ପ୍ରାପ୍ତ ହୋ। କୁଛ ମତ ମାଙ୍ଗନା ଭାଇ, କିଛି ମାଗିବନି ଭଗବାନ। ଯଦି ମାଗିବ କେବେ ଭିକାରୀ ମତ ବନନା। ଭଗବାନ ମତେ ଏ ଭିକ ଦେ, ଭଗବାନ ମତେ ସେ ଭିକ ଦେ, କିଛି ମାଗନା। ଯଦି କେବେ ମାଗିବ ଭଗବାନ କହିବେ ପ୍ରଭୁ କଣ ଦରକାର କହିବେ, ପ୍ରଭୁ କହିବେ କଣ ଦରକାର ନା ତୁ ହିଁ ଆଜା। ଯଦି କେବେ ମାଗିବ ଭଗବାନଙ୍କଠୁ, ଭଗବାନଙ୍କୁ ହିଁ ମାଗ।